ନମୁନା ଏକଦମ ଜ୍ୱଳନ୍ତ ଭାବରେ ଦିଶୁଛି। ପାକତ୍ୟାଗ କହିବାର ଗୋଟେ ମାନେ ଅଛି, ଖାଦ୍ୟ ଜିନିଷ ତମେ ଖାଇବନି, ପେଟକୁ ରେଷ୍ଟ ଦେବ। ମଳମୂତ୍ର ତ୍ୟାଗଟା ତମ ଶରୀରର ବର୍ଜ୍ୟବସ୍ତୁ, ସେଇଟା ବାହାରକୁ ଗଲେ କେବେ ହେଲେ କାହାର କ୍ଷତି ହେବ? ସେଇଟା କିଏ ଖାଇବ? ସେଇଟା କାହାର କାମରେ ଆସିବ? ଖାଦ୍ୟଟା ତୁମେ ଖାଇଲେ ଡାଇଜେସନ୍ ହେବନି, ଯେଉଁଟା ଡାଇଜେସନ୍ ହେଇଯାଇଛି ସେଇଟାକୁ ବି ବାହାରକୁ ଛାଡ଼ିବନି, ସେଇଟା ତୁମ ଦେହରେ ତ ରୋଗ ସୃଷ୍ଟି କରିବ ନିଶ୍ଚିତ ଭାବରେ। ଆପଣ ଯଦି କେହି ଜଣେ ଅତର୍ଚ୍ଛା ଝାଡ଼ା ଲାଗିଲା, ଯାଇପାରିନି, ସେ ମୁଣ୍ଡଟା ତାର ଠିକ୍ ରହିବ? ଇଏ କ'ଣ କଥା? କେତେ ଦୂର ଆମେ ବିଭ୍ରାନ୍ତିକର ଭାଣ୍ଡାମି ଚଲେଇ ଚାଲିଛୁ ଗୋଟେ ଧର୍ମ ନାଁରେ, ସେଇଟା କେମିତି ଆକ୍ସେପ୍ଟେବଲ୍ ହେବ ମୁଁ ବୁଝିପାରୁନି। ଏଇଟା ନିଶ୍ଚିତ ଭାବରେ ଅଗ୍ରହଣୀୟ, ନିନ୍ଦନୀୟ। ଯିଏ କହୁଛି ଯେ ଝାଡ଼ା ପରିସ୍ରା ବି ଯିବନି, ଏଇଟା ଏକଦମ ଯାହା କହନ୍ତି ହାସ୍ୟାସ୍ପଦର ଶେଷ ସୀମା। ୟାଠୁ ଆଉ ବଳି ଫାଣ୍ଟାଷ୍ଟିକ୍ ଜିନିଷ ଆଉ କେହି ଶୁଣି ନଥିଲା। ତ ଆମେ କରୁନୁ, ଆରମ୍ଭରୁ କହିଛୁ, କିନ୍ତୁ ଏଇଟା ତ ଆର ଏକ ଭାଣ୍ଡାମି ନା, ଏଇଟା ଲୋକଙ୍କୁ ଖାଲି ଟର୍ଚର କରିବା ପାଇଁ ଏଇଟା କୁହାଯାଉଛି, ଲୋକଙ୍କୁ ଅପଦସ୍ଥ କରିବା ପାଇଁ, ଲୋକଙ୍କ ମନରେ ଭୟ ସୃଷ୍ଟି କରିବା ପାଇଁ, ଲୋକଙ୍କ ମନରେ ଷ୍ଟ୍ରେସ୍ ସୃଷ୍ଟି କରିବା ପାଇଁ ଏବଂ ଅଯଥା ଗୋଟେ ସମାଜରେ ହଇଚଇ ସୃଷ୍ଟି କରିବା ପାଇଁ ଏ କେତେ ଜଣଙ୍କର ଏଇଟା ଭାଣ୍ଡାମି।